ଚାଷ କାମ ଯାହାର କି ଆନନ୍ଦ ତାହାର, ଏହି ଉକ୍ତିଟି ଏବେ ଭୁଲ ପ୍ରମାଣିତ ହେବାକୁ ବସିଲାଣି। କାରଣ ବଜାର ବ୍ୟବସ୍ଥା ନଥିବା ହେତୁ ଚାଷରୁ ଆଉ ସେଭଳି ଲାଭ ମିଳୁନଥିବା କହୁଛନ୍ତି ଚାଷୀ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତର ବୋଲଧା ଗାଁର ଚାଷୀଙ୍କ କଥା। ଏହି ଗାଁର 70 ଜଣ ଚାଷୀ ପ୍ରତିବର୍ଷ ଆଖୁ ଚାଷ କରନ୍ତି। ଚାଷୀଙ୍କ କହିବା କଥା, ପ୍ରତି ଏକର ଜମି ପାଇଁ ସେମାନେ 20 କୁଇଣ୍ଟାଲ ବିହନ କିଣନ୍ତି। ପ୍ରତି କୁଇଣ୍ଟାଲ ବିହନ ପାଇଁ 700ରୁ 1000 ଟଙ୍କା ଯାଏ ଖର୍ଚ୍ଚ ବି କରନ୍ତି। ପୁଣି ଖତ, ଔଷଧ, ପାଣି ପମ୍ପ, ମୂଲିଆ ଆଦି ପାଇଁ 20,000 ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥାଏ। ହିସାବ କଲେ ଗୋଟିଏ ଏକରରେ ପାଖାପାଖି 45,000 ଟଙ୍କା ଯାଏ ଖର୍ଚ୍ଚ ହୋଇଥାଏ। ଆଖୁ କିନ୍ତୁ ଅମଳ ହୋଇଥାଏ ଏକର ପ୍ରତି 100 କୁଇଣ୍ଟାଲ। ବର୍ତ୍ତମାନ କୌଣସି ଚିନିକଳ ନଥିବାରୁ ଚାଷୀମାନେ ସ୍ଥାନୀୟ ବେପାରୀଙ୍କୁ କୁଇଣ୍ଟାଲ ପ୍ରତି 400ରୁ 500 ଟଙ୍କାରେ ବିକ୍ରି କରିଥାନ୍ତି। ସେହିପରି ସ୍ଥାନୀୟ କୁସ୍ମାଲ ଗାଁର 8 ଜଣ ଚାଷୀ ଆଖୁ ଚାଷ କରି କ୍ଷତି ସହୁଥିବା କହିଛନ୍ତି।
ଆଖୁ ଚାଷ କରୁଛୁଁ ଯେ ବର୍ଷେ 2 ବରଷ ହେଲା ଖଟୁଛୁଁ, ଦୁହୁରି ବନଉଛୁଁ, ଖତ ଦଉଛୁଁ, ସାର ଦଉଛୁଁ, ପେନ୍ ଟିଣବାତି କେତେ ମେହନତ। ଆମକେ କିଛି ସୁବିଧା ମିଲବାର୍ ନାଇଁ, ବିକ୍ରି ଯିବାର୍ ନାଇଁ। ବିକ୍ରି କରବା ବେଲକେ ଗୁଡ଼ ବି ପେରୁଛୁଁ, କେତେ ଘର ପରିବାର ସବୁ ଖଟୁଛୁଁ, ଆମକେ କିଛି ଲାଭ ନାଇଁ ମିଲବା। ଆମର୍ ପାଖେ ନେ ଚିନି ମିଲ୍ ଗୁଟେ ହଉଛେ, ଆମକେ ଟିକେ ସୁବିଧା ହେବା।
ଆଖୁ ଚାଷ କରୁଛୁଁ ଆଜ୍ଞା, ଆମକେ ଇଲେ କିଛି ଲାଭ ନାଇଁ ହେବା।
ଚାଷ କରିଛ?
ଇଲ ଗୋଟେ ଚିନି ମିଲ୍ ହେତା ବେଲେ ନାଇଁ ଆଜ୍ଞା, ଆମକେ ଗୋଟେ ଲାଭ ହେତା। ତ ହେଥିର୍ ଲାଗି ବହୁତ ପରିଶ୍ରମ ଚାଲିଛେ ଆମର୍, କିଛି ଲାଭ ନାଇଁ ହେବା। ଆର୍ ଇ ଲଗେ ନେଇକିନୁ ସେ କୁସେରକେ ଏଇସନ୍ ପୋଡ଼ି କରି ସେଟାକେ ଦୁହୁରି ବନଉଛୁଁ, କେତେ କଚ କଚ ଆଜ୍ଞା ପରିବାର ଏଟା କିଛି ନାଇଁ। ସେ ଗୁଡ଼ ଗୁଡ଼ା ଖଣେ କଲେ ନେଇକିନୁ ଅଷାଢ଼ ମାସ କି ସେ ନୂଆଖାଇ ଟାଇମ୍ରେ ବଜାର ବିଲକେ ହେଟା ଗୋଟେ ଖାଲି ନେଇକିନୁ ଗୁଡ଼ ଗୁଡ଼ା 2-3 ହାଡ଼ି ବିକ୍ରି ହଉଛି।
ଚିନି କାରଖାନା ବନ୍ଦ ହୋଇଯିବା ଫଳରେ ଆଖୁ ବିକ୍ରି ସମସ୍ୟା ସହ ଚାଷ ପାଇଁ ପ୍ରୋତ୍ସାହନ ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଆଖୁ ଭଳି ଏକ ଅର୍ଥକାରୀ ଫସଲ ମାଧ୍ୟମରେ ଚାଷୀମାନଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟକୁ ଚିନି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସମବାୟ ଭିତରେ ଅନେକ ଗୁଡ଼ିଏ ଚିନି କଳ ପ୍ରତିଷ୍ଠା ହୋଇଥିଲା। ଚିନି କଳଗୁଡ଼ିକ ପକ୍ଷରୁ ଚାଷୀମାନଙ୍କୁ ଉନ୍ନତ କିସମର ଆଖୁ ବିହନ ସମେତ ସାର ଓ ଅନ୍ୟାନ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କଠାରୁ ଆଖୁ ସଂଗ୍ରହ କରି କାରଖାନାରେ ଚିନି ଉତ୍ପାଦନ କରାଯାଉଥିଲା। ଏଥିଯୋଗୁଁ ଚାଷୀମାନେ ଅଧିକ ଦୁଇ ପଇସା ଲାଭ ପାଇବା ଆଶାରେ ଆଖୁ ଚାଷ ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଚିନି କଳଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଯିବା ଫଳରେ ଉତ୍ପାଦିତ ଆଖୁ ବିକ୍ରି ମୁଖ୍ୟ ସମସ୍ୟା ହେବାରୁ କ୍ରମାଗତ କ୍ଷତି ସହିବା ଫଳରେ ଚାଷୀମାନେ ଆଖୁ ଚାଷ ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁନାହାନ୍ତି।
ସବୁ ବରଷ ଯେ ତ ବିକ୍ରି ବି ଗୁଡ଼ ବି ଭଲ୍ ନାଇଁ ହବାର୍ କି ବିକ୍ରି ବି ନାଇଁ। ସାଲା ସରକାର ଶୁନବାର୍ ନାଇଁ, କିଛି ନାଇଁ, ଖାଲି ବିନା ଚାଷୀକେ ଶୁନୁଛେ। ଆର୍ ଇ ସରକାର ସବୁ ବରଷ ଆମର ଫଟୋ ନଉଛ।
ଆମେ ଆଖି ଚାଷ କରୁଛୁ, କୌଣସି ଲାଭ ନାଇଁ ହେବା ନା। ବେଲେ ଇନୁ ଫ୍ୟାକ୍ଟ୍ରି ଫୁକ୍ଟ୍ରି ଗୋଟେ ହେଲେ ଆମକେ ଗୋଟେ ଲାଭ ହେଲେ ମିଲତା ବୋଲୁଛୁଁ। କିଛି କେହି ଗୋଟେ ଶୁଣବାର୍ ନାଇଁ କି ଦେଖବାର୍ ନାଇଁ। କିଏ ଦୁରିଆକେ ନେବା ବେଲେ ଫ୍ୟାକ୍ଟ୍ରି ଗାଡ଼ି ଭଡ଼ା ନାଇଁ ସରିଯାଉଛେ। ରାୟପୁର ନେମୁ ବେଲେ କି ବରଗଡ଼ ବି ନେଇ ନା। ବରଗଡ଼ ଦୁଇଟା ଫ୍ୟାକ୍ଟ୍ରି ଥିଲା ବି, ବରଗଡ଼ ବି ବନ୍ଦ ହେଇଗଲା। ଇନ ଗୁଡ଼ ଗୁଡ଼ା କରୁଛୁ ଯେ କିଛି ଲାଭ ନାଇଁ ନା ଆଜ୍ଞା। କେ ବେପାରୀ ଫେପାରୀ ବି ନାଇଁ ଆସନ୍। ନିଜେ ନେବ ଖରିଆର ବିକବ, ହାଡ଼େକ ନେବ, ଦିନେ 10-20 କେଜି ଉଠବା, ବାକିଟା ଫେରି ଆନବ।
ଆଖୁ ଏକ ଅର୍ଥକାରୀ ଫସଲ। ଏହା ଖାଇବାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆଖୁ ଚାଷ କରି କ୍ଷତିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚିନି କଳ ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି। ଗୁଡ଼ ତିଆରି କରୁଛନ୍ତି, ତାହା ମଧ୍ୟ ବିକ୍ରି ହୋଇପାରୁନାହିଁ। ତେଣୁ ଏଠାରେ ଏକ ଚିନିକଳ ସ୍ଥାପନ ପାଇଁ ଚାଷୀମାନଙ୍କର ଦାବି ହେଉଛି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।